ଜାନୁଆରୀ 19ରୁ ରାଜ୍ୟରେ କୋଭିସିଲ୍ଡ ଟିକା ଦିଆଯିବ। ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, ବିଭିନ୍ନ ସରକାରୀ ହସ୍ପିଟାଲରେ ଏହି ଟିକା ମିଳିବ। ଧାର୍ଯ୍ୟ ହୋଇଥିବା ଜିଲ୍ଲା ଚିକିତ୍ସାଳୟ, କମ୍ୟୁନିଟି ହେଲ୍ଥ ସେଣ୍ଟର ଏବଂ ପବ୍ଲିକ ହେଲ୍ଥ ସେଣ୍ଟରରେ ଟିକା ମିଳିବ। ଯେଉଁମାନେ ଦ୍ୱିତୀୟ ଡୋଜ୍ ଏବଂ ପ୍ରିକସନ୍ ଡୋଜ୍ ନେଇନଥିବେ, ସେମାନେ ଏହି ଡୋଜ୍ ନେଇପାରିବେ। ସମସ୍ତ ନାଗରିକଙ୍କୁ ଟିକା ନେବା ପାଇଁ ନିବେଦନ କରାଯାଇଛି। ଅଧିକ ଆଲୋଚନା କରିବା, ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। କୋଭିସିଲ୍ଡ ଟିକା ପୁଣି ଥରେ ବର୍ତ୍ତମାନ ଆଭେଲେବିଲିଟିକୁ ଦର୍ଶାଉଛି ସାର୍, ବିଭିନ୍ନ ଅନେକ ସେଣ୍ଟରରେ ବା ଜାନୁଆରୀ 19ରୁ ପୁଣି ଥରେ ଇଏ ଗୋଟିଏ ମାରାଥନ, ସମସ୍ତେ ଟିକାକରଣରେ ସାମିଲ ହେବେ।
ନିଶ୍ଚିତ ଭାବରେ ଏଇଟା ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯାହା ବି ହେଲେ ଆମକୁ ଟିକାକରଣକୁ ଆହୁରି ବ୍ୟାପକ ଏବଂ ତ୍ୱରାନ୍ୱିତ କରିବାକୁ ପଡିବ। କେବଳ ଦି ଦିଟି ଡୋଜ ନୁହେଁ, ପ୍ରିକସନ ଡୋଜ ବି ବହୁତ ଗୁରୁତ୍ୱ ରହୁଛି। ଏବଂ ଯେତେବେଳେ ଅନ୍ୟାନ୍ୟ ଦେଶରେ ଆମେ ଦେଖୁଛେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ନୂଆ ନୂଆ ଭ୍ୟାରିଆଣ୍ଟ ଦେଖା ଦଉଛି, ଓମିକ୍ରନ ବିଭିନ୍ନ ପ୍ରକାର ଭ୍ୟାରିଆଣ୍ଟ, ପ୍ରତିଦିନ କିଛି ନା କିଛି ନୂଆ ମ୍ୟୁଟେସନ ଦେଖିବାକୁ ପାଉଛେ, ତ ନିହାତି ଭାବରେ ପ୍ରିକସନ ଡୋଜର ବହୁତ ଗୁରୁତ୍ୱ ରହୁଛି। ପ୍ରାୟତଃ 90% ଉର୍ଦ୍ଧ୍ୱ ଲୋକ ତ ଆମର ଦୁଇଟି ଡୋଜ ନେଇ ସାରିଲେଣି, କିନ୍ତୁ ପ୍ରିକସନ ଡୋଜ କଥା ଯଦି ଆମେ କହିବା, ଏବେ ବି 60% ଲୋକ ପ୍ରିକସନ ଡୋଜ ନେଇନାହାନ୍ତି। ତ ସେଇଟା ଆମେ କୋଉଠି ନା କୋଉଠି ପଛରେ ରହିଯାଇଛି। ଲୋକମାନେ କୋଉଠି ବହୁତ କିଛି ଅବହେଳା କରିଦେଇଛନ୍ତି। ବହୁତ ସମୟରେ ଲୋକ ବି ଇଣ୍ଟରେଷ୍ଟେଡ ଅଛନ୍ତି, ଭ୍ୟାକ୍ସିନ ମିଳିପାରୁନି। ବହୁତ ସମୟ ଭ୍ୟାକ୍ସିନ ଆଭେଲେବଲ ଥାଇକି ବି ଲୋକ ନେଇନାହାନ୍ତି। ତ ଏଇ ଯୋଉ ଗୋଟେ ଗ୍ୟାପ୍ ରହିଯାଇଛି, ସପ୍ଲାଇ ଟୁ ଡିମାଣ୍ଡ ଗ୍ୟାପ୍ ଯୋଉ ରହିଯାଇଛି, ସେଇଟାକୁ ପୂରଣ କରିବା ପାଇଁ ଯୋଉ ସରକାର ପଦକ୍ଷେପ ନେଇଛନ୍ତି, ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିହାତି ରାଜ୍ୟ ସରକାର ମଧ୍ୟ ଚିଠିରେ ଉଲ୍ଲେଖ କରିଥିଲେ ସାର୍ ଯେ ଖୁବ୍ ଶୀଘ୍ର ଟିକା ଯୋଗାଣ କରାଯାଉ ଏବଂ ଟିକାକରଣକୁ ବା ବୁଷ୍ଟର ଡୋଜକୁ ପୁରା କରିବାର ଅଛି। ସାର୍, ଆଉ ଗୋଟେ କଥା, ବିଭିନ୍ନ ଜିଲ୍ଲାରେ ମଧ୍ୟ ଯେମିତିକି ଖୋର୍ଦ୍ଧା, ଭୁବନେଶ୍ୱରରେ କେବଳ କୋଭାକ୍ସିନ୍ ଦିଆଯାଉଥିଲା, ସେ କ୍ଷେତ୍ରରେ ସାର୍ କୋଭିସିଲ୍ଡ ନେବେ ଲୋକ?
ଦେଖନ୍ତୁ, ବର୍ତ୍ତମାନ ଯାହା ପ୍ରିକସନ ଦୁଇଟି ଡୋଜ ଆମେ ସବୁବେଳ ପାଇଁ କହିଛୁ, ଯୋଉମାନେ କୋଭାକ୍ସିନ ନେଇଛନ୍ତି ସେ କୋଭାକ୍ସିନ ନେବେ, ଯୋଉମାନେ କୋଭିସିଲ୍ଡ ନେଇଛନ୍ତି ସେମାନେ କୋଭିସିଲ୍ଡ ନେବେ। ଏବଂ ପ୍ରିକସନ ଡୋଜ କ୍ଷେତ୍ରରେ କୁହାହଉଛି, ଯଦି ଆପଣ ନାଜାଲ ଭ୍ୟାକ୍ସିନ ଯୋଉମାନଙ୍କ ପାଖରେ ନାହିଁ, କୋଭିସିଲ୍ଡ ଯୋଉମାନେ ନେଇଛନ୍ତି, ତେଣୁ ସେମାନେ ନାଜାଲ ଭ୍ୟାକ୍ସିନ ନେଇପାରିବେ। କିନ୍ତୁ ମୋ ମତେ ଯୋଉମାନେ ଅଲରେଡି କୋଭିସିଲ୍ଡ ନେଇଛନ୍ତି କିମ୍ବା ଯୋଉମାନେ କୋଭାକ୍ସିନ ନେଇଛନ୍ତି ଦୁଇଟି ଡୋଜ ପରେ, ସେମାନେ କୋଭାକ୍ସିନ କିମ୍ବା କୋଭିସିଲ୍ଡ ନେବାଟା ନିହାତି ଆବଶ୍ୟକ। ତେଣୁ ଯୋଉମାନେ କୋଭିସିଲ୍ଡ ନେଇଛନ୍ତି ସେମାନଙ୍କ ପାଇଁ ବେଶୀ କିଛି କ୍ଷତି ହବନି, କିନ୍ତୁ କୋଭାକ୍ସିନ ଯୋଉମାନେ ନେଇଛନ୍ତି ସେମାନଙ୍କ କ୍ଷେତ୍ରରେ ନାଜାଲ ଭ୍ୟାକ୍ସିନଟା ବେଶୀ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ସେଟାକୁ ଇମ୍ପୋର୍ଟାନ୍ସ ଦବା। ତେଣୁ ଏଇ ଜିନିଷଟା ମୁଖ୍ୟତଃ ଆମକୁ ଦେବାକୁ ପଡିବ। ବଟ୍ ପ୍ରାୟ ଜାଗାରେ ତ କୋଭିସିଲ୍ଡ ଦିଆହଉଛି, ସେଇଟା ହିଁ ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ। ବଟ୍ କଟକ, ଭୁବନେଶ୍ୱର ଯେମିତି ଆପଣ କହୁଛନ୍ତି କୋଭାକ୍ସିନ ଲୋକ ନେଇଥିଲେ, ସେଠି ନାଜାଲ ଭ୍ୟାକ୍ସିନଟାକୁ ଆମେ ବେଶୀ ଗୁରୁତ୍ୱ ଦେବା, କାହିଁକିନା ଏବେ ଆମର ବୁଷ୍ଟର ଡୋଜ ପାଇଁ ଅଲରେଡି ନାଜାଲ ଭ୍ୟାକ୍ସିନକୁ ଅନୁମତି ମିଳିଛି। ତ ସେଇଟାକୁ କେମିତି ଆମେ ଗ୍ରାଉଣ୍ଡ ଜିରୋରେ ଆମେ ଲୋକଙ୍କୁ ଦେଇପାରିବା, କେମିତି ସେଇଟାକୁ ବେଶୀ ଆମେ ତ୍ୱରାନ୍ୱିତ କରିପାରିବା, କାହିଁକିନା ଆମ ପାଖରେ ବହୁତ କିଛି ଅପସନ ଆଭେଲେବଲ ରହିଲେ ହିଁ ଲୋକ ଅଧିକ ଅଧିକ ନେବେ। ଯଦି ଲୋକ ନେବାକୁ ଚାହୁଁଥିବେ, ଆମେ ସେତିକି ଆମେ ସପ୍ଲାଏ ଦେଇପାରିବେନି, ତ ପୁଣି ଗୋଟିଏ ଭ୍ୟାକ୍ସିନ ଗୋଟେ ବ୍ୟାରିୟର କିମ୍ବା ଗୋଟେ ଗ୍ୟାପ୍ ପଳେଇ ଆସିବ। ତେଣୁ ଏଇଟା ତ ଗୋଟେ ପଦକ୍ଷେପ ନିଆଯାଇଛି, ତା ସହିତ ଯଦି ନାଜାଲ ଭ୍ୟାକ୍ସିନକୁ ଅଧିକ ଗୁରୁତ୍ୱ ଦିଆଯାଏ, ତ ନିହାତି ଭାବରେ ଆଗକୁ ଯାହା ବି ମନେ କରନ୍ତୁ ନୂଆ ଭ୍ୟାରିଏଣ୍ଟ ଆସିବ।
ସାର୍, 19 ତାରିଖରୁ ପୁଣି ଥରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ଏବଂ ସମସ୍ତେ ବୁଷ୍ଟର ଡୋଜ୍ରେ ସାମିଲ ହେବାକୁ ଏଥିରେ କୁହାଯାଉଛି ଏବଂ 19ରୁ କୋଭିସିଲ୍ଡ ଆରମ୍ଭ ହେଉଛି। ବିଭିନ୍ନ ଡିଏଚ୍ଏଚ୍, ଏସ୍ଡିଏଚ୍, ସିଏଚ୍ସି ଏବଂ ପିଏଚ୍ସିରେ ଟିକା ଉପଲବ୍ଧ ରହିବ। ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।